ଶ୍ରୀମା ଶ୍ରୀଅରବିନ୍ଦ। ଏହି ଶ୍ରୀଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଧ୍ୟାନ ସମ୍ବନ୍ଧରେ ଶ୍ରୀମା ଓ ଶ୍ରୀଅରବିନ୍ଦ। ଧ୍ୟାନ ସମ୍ବନ୍ଧରେ ଶ୍ରୀମା ଓ ଶ୍ରୀଅରବିନ୍ଦ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କୋରାପୁଟ ଜିଲ୍ଲା ଦାମନଯୋଡ଼ିର ସସ୍ମିତା ଆପା, ସସ୍ମିତା ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି, ସସ୍ମିତା ଆପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟ ମା ପରମ ପ୍ରଭୁ ଶ୍ରୀଅରବିନ୍ଦ। ଏହି ଶ୍ରୀଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ ଜଣାଉଛି। ବନ୍ଦେ ମାତରମ୍। ଆଜିର ଆଲୋଚନାର ବିଷୟବସ୍ତୁ ଧ୍ୟାନ ସମ୍ପର୍କରେ ଶ୍ରୀମା ଓ ଶ୍ରୀଅରବିନ୍ଦ। ଆମେମାନେ ସମସ୍ତେ ଜାଣିଛେ ଯୋଗ ସାଧନାରେ ଧ୍ୟାନର ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ଆମେମାନେ ମଧ୍ୟ ସେଇ ଧ୍ୟାନ ଅଭ୍ୟାସ କରୁଛେ। ପ୍ରତ୍ୟେକ କିଛି କିଛି ଧ୍ୟାନରୁ ଉପଲବ୍ଧି, ଅନୁଭୂତି ସବୁ ଲାଭ କରୁଛେ। ଏହି ଧ୍ୟାନ ବିଷୟରେ କେତେ ସନ୍ଦେହ ମଧ୍ୟ ଆମ ମନ ମଧ୍ୟରେ ଉଠେ। ଆଜି ଆମେ ସେଇ ମା ଶ୍ରୀଅରବିନ୍ଦ ଧ୍ୟାନ ବିଷୟରେ କଣ କହିଛନ୍ତି, ସେଇଥିରୁ ଆମର ସମସ୍ତ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିବା। ପ୍ରଥମେ ଜାଣିବା ଧ୍ୟାନ କଣ, What is meditation? ଶ୍ରୀଅରବିନ୍ଦ କହୁଛନ୍ତି, "There are two words used in English to express the Indian idea of dhyana, meditation and contemplation." ଦୁଇଟି ଇଂରେଜୀ ଶବ୍ଦ ଭାରତୀୟ ଯୋଉ ଧ୍ୟାନ ବୋଲି ଯୋଉ ରହିଛି ଗୋଟିଏ ଧାରଣା, ଧ୍ୟାନ ଯୋଉ ଶବ୍ଦଟିକୁ ବ୍ୟାଖ୍ୟା କରିବା ପାଇଁ ଦୁଇଟି ଇଂରେଜୀ ଶବ୍ଦ ବ୍ୟବହାର କରାଯାଉଛି, ମେଡିଟେସନ ଆଉ ଗୋଟେ ହେଲା କଣ୍ଟେମ୍ପ୍ଲେସନ। ତାହେଲେ ମେଡିଟେସନ କଣ? ମେଡିଟେସନ କହୁଛନ୍ତି ଶ୍ରୀଅରବିନ୍ଦ, "Meditation means properly the concentration of the mind on a single train of ideas which work out a single subject." ଏଇ ମେଡିଟେସନରେ ଆମକୁ ମନରେ ଗୋଟେ ସବଜେକ୍ଟ ଉପରେ କନସେନ୍ଟ୍ରେଟ କରିବାକୁ ହେଇଥାଏ। ଗୋଟିଏ କୌଣସି ବିଷୟବସ୍ତୁ, କୌଣସି ପ୍ରତିଛବି, କୌଣସି ଗୋଟିଏ ଜ୍ଞାନ, ଏଇ ଉପରେ ଗୋଟିଏ ଆମକୁ କନସେନ୍ଟ୍ରେଟ କରିବାକୁ ହବ, ଏକାଗ୍ର ହେବାକୁ ହବ ମନରେ ଏବଂ ସେହି ବିଷୟଟି ଉପରେ ହିଁ କିଛି ଧାରଣା, କିଛି ଆଇଡିଆଜ ଆମ ମନରେ ଭାବିବାକୁ ହବ। ଆମେ ଯଦି ଉଦାହରଣ ନବା, ଧରାଯାଉ ଆମେ ଶ୍ରୀକୃଷ୍ଣଙ୍କୁ ନେଲେ ବିଷୟ ହିସାବରେ ଏବଂ ସେଇ ବିଷୟଟି ଉପରେ, ଶ୍ରୀକୃଷ୍ଣଙ୍କ ଉପରେ ଆମେ ଯଦି ଧ୍ୟାନ କରିବାକୁ ଚାହିଁବା, ତାହେଲେ ଆମକୁ ଶ୍ରୀକୃଷ୍ଣଙ୍କ ଉପରେ ଏକାଗ୍ର ହବାକୁ ହବ, ତାଙ୍କରି ଛବି ଉପରେ, ଏବଂ ମନ ଭିତରେ ଶ୍ରୀକୃଷ୍ଣଙ୍କ ବିଷୟରେ କିଛି ଭାବିବାକୁ ହବ। କେମିତି ଆମେ ଯେମିତି ଶ୍ରୀକୃଷ୍ଣ କେମିତି ତାଙ୍କର ବାଲ୍ୟ ଲୀଳା ସବୁ କରୁଥିଲେ, କେମିତି ସେ ଲହୁଣୀ ଚୋରି କରୁଥିଲେ, କେମିତି କାଳିୟ ଦଳନ କରିଥିଲେ, କେମିତି ସାଥୀ ସାଙ୍ଗମାନଙ୍କ ସହିତ ଖେଳୁଥିଲେ, ଏମିତି କେମିତି ବଂଶୀବାଦନ କରୁଥିଲେ, କିଛି ଦୃଶ୍ୟ, କିଛି ଧାରଣା ଆମକୁ ମନ ମଧ୍ୟରେ ଚିନ୍ତା କରିବାକୁ ହବ। ଏଇ ହଉଛି ମେଡିଟେସନ। କଣ୍ଟେମ୍ପ୍ଲେସନ କଣ? କଣ୍ଟେମ୍ପ୍ଲେସନ ସେ କହୁଛନ୍ତି, mentally a single object, image or idea so that the knowledge about the object or image or idea may arise naturally in the mind by force of concentration. Contemplation ରେ କଣ କରିବାକୁ ହଉଛି? ଆମକୁ ସେମିତି ହିଁ ଗୋଟିଏ କୌଣସି ବସ୍ତୁ ଉପରେ, କୌଣସି ଛବି ଉପରେ, କିଛି ଧାରଣା ଉପରେ ଆମକୁ ଏକାଗ୍ର ହବାକୁ ପଡୁଛି। ତାପରେ ଏକାଗ୍ର ହେଲା ପରେ ନ୍ୟାଚୁରାଲି ବା ସ୍ୱାଭାବିକ ଭାବରେ ଆମର ଏକାଗ୍ରତାର ଶକ୍ତି ଦ୍ଵାରା ଆମ ଭିତରକୁ ସେଇ ବସ୍ତୁଟି ବିଷୟରେ ବା ସେଇ ସବଜେକ୍ଟଟି ବିଷୟରେ କିଛି ଜ୍ଞାନ ମନ ମଧ୍ୟକୁ ଆସେ। ଏଇଟା ହଉଛି କଣ୍ଟେମ୍ପ୍ଲେସନ।
ସେଠି ଆମକୁ ମେଡିଟେସନରେ ନିଜକୁ ସେଇ ବିଷୟରେ ଭାବିବାକୁ ହେଇଥାଏ, କିନ୍ତୁ କଣ୍ଟେମ୍ପ୍ଲେସନରେ ଆମ ଏକାଗ୍ରତାର ଶକ୍ତି ଦ୍ଵାରା କେବଳ ତାରି ବିଷୟରେ ଜ୍ଞାନ ଆମ ମନ ମଧ୍ୟକୁ ଆସେ ଆପେ। ଏତିକି ପାର୍ଥକ୍ୟ ରହିଛି ଯେ ଧରାଯାଉ ସେଇ ଶ୍ରୀକୃଷ୍ଣଙ୍କ ଉଦାହରଣ ଆମେ ନବା, ତାଙ୍କରି ବିଷୟରେ ଯଦି ଆମେ କଣ୍ଟେମ୍ପ୍ଲେସନ କରୁଛେ, ତାହେଲେ ସେଥିରେ କଣ ହଉଛି ନା ସେଇ ତାଙ୍କରି ଇମେଜ ବା ଛବିକୁ ନେଇ ଆମେ ମନରେ ଭାବି ଧ୍ୟାନସ୍ଥ ହଉଛେ ବା ଏକାଗ୍ର ହଉଛେ। ଏକାଗ୍ର ହେବା ପରେ ଧୀରେ ଧୀରେ କିଛି ସମୟ ପରେ ଏକାଗ୍ରତାର ଶକ୍ତି ଦ୍ଵାରା ତାଙ୍କରି ବିଷୟରେ କିଛି ଜ୍ଞାନ ଆମ ମନ ମଧ୍ୟକୁ ଅବତରଣ କରୁଛି। ସେଥିରେ ଆମକୁ ନିଜକୁ ଭାବିବାକୁ ହଉଥିଲା, ଏଥିରେ ଆପେ ଅବତରଣ କରୁଛି। ଶ୍ରୀଅରବିନ୍ଦ କହୁଛନ୍ତି, "Both these things are forms of ଧ୍ୟାନ।" ଏଇ ଦୁଇଟି ଯାକ ହିଁ ଧ୍ୟାନର ଦୁଇଟି ରୂପ। ଧ୍ୟାନର ଯୋଉ ପ୍ରିନ୍ସିପଲ ବା ଧ୍ୟାନର ଯୋଉ ଆମର ସୂତ୍ର ରହିଛି, ତା ଦେହରେ ଗୋଟିଏ କଥା ରହୁଛି ମୁଖ୍ୟ ଯେ କୌଣସି ଚିନ୍ତା ହଉ କି କୌଣସି ଛବି ହଉ କି କୌଣସି ଜ୍ଞାନ ହେଉ, ତାହାରି ଉପରେ ଆମକୁ ମାନସିକ ଭାବରେ ଏକାଗ୍ର ହବାକୁ ପଡେ, ମନରେ ଏକାଗ୍ର ହବାକୁ ପଡେ। ତେଣୁ ଦୁଇଟି ଯାକରେ ଯେହେତୁ ସମାନ ଜିନିଷ ହଉଛି, ତେଣୁ ଏଇ ଦୁଇଟି ଯାକ ଧ୍ୟାନର ଅନ୍ତର୍ଗତ, ଦୁଇଟି ରୂପ ଧ୍ୟାନର ବୋଲି ଶ୍ରୀଅରବିନ୍ଦ କହୁଛନ୍ତି। ସ୍ୱାମୀ ବିବେକାନନ୍ଦ ମଧ୍ୟ ସେମିତି ଗୋଟିଏ ପ୍ରକାର ଧ୍ୟାନ ବିଷୟରେ କହୁଛନ୍ତି। ସେ କହୁଛନ୍ତି, ମନରେ ଆସୁଥିବା ଚିନ୍ତା ଗୁଡିକୁ ସେଇପରି ଭାବରେ ହିଁ ଆମେ ଆସିବାକୁ ଦେବା। ଯେମିତି ଆମେ ମନ ଭିତରେ ଯୋଉ ଚିନ୍ତା ଗୁଡିକ, ଆମେ କୌଣସି ଜାଗାରେ ଏକାଗ୍ର ହଉଛେ, ବସୁଛେ, ଦେଖୁଛେ ମନ ଭିତରେ କିଛି ଚିନ୍ତା ଆସୁଛି, ସେ ଚିନ୍ତା ଗୁଡିକୁ ସେମିତି ଭାବରେ ଆସିବାକୁ ହିଁ ଦେବା ଆଉ କେବଳ ସେଗୁଡିକୁ ଅବଜର୍ଭ କରିବା। ସେଗୁଡିକ କି ପ୍ରକାର ଚିନ୍ତା, କେମିତି ଆସୁଛନ୍ତି, କେତେ ସମୟ ରହୁଛନ୍ତି, ଏଭଳି ଗୋଟେ ଅବଜରଭେସନ କେବଳ ହବ। ସ୍ଥିର ହେଇ ବସିକିରି ସେଗୁଡିକୁ ଖାଲି ଆମେ ପର୍ଯ୍ୟବେକ୍ଷଣ କରିବା। ଏଇଟାକୁ ଶ୍ରୀଅରବିନ୍ଦ କହୁଛନ୍ତି କନସେନ୍ଟ୍ରେସନ ଇନ ସେଲ୍ଫ ଅବଜରଭେସନ। ନିଜକୁ ପର୍ଯ୍ୟବେକ୍ଷଣ କରିବାର ଏଟା ଗୋଟେ ଏକାଗ୍ରତା ବୋଲି ଶ୍ରୀଅରବିନ୍ଦ କହୁଛନ୍ତି। ଆଉ ଗୋଟିଏ କଥା ଆମର ଯେମିତି ଗୀତାରେ ବର୍ଣ୍ଣନା କରାଯାଇଛି ଯେ ଯତୋ ଯତୋ ନିଶ୍ଚଳତି ମନଶ୍ଚଞ୍ଚଳମସ୍ଥିରମ ତତସ୍ତତୋ ନିୟମୈ ତଦାତ୍ମନୈବ ବଶಂ ନୟେତ୍। ଅର୍ଥାତ୍ ଗୀତାରେ କୁହାଯାଉଛି ଯେ ସବୁ କିଛି ମାନସିକ ଚିନ୍ତା ଗୁଡିକୁ, ଯାହା ସବୁ ଚିନ୍ତା ଆସୁଛି, ତାକୁ ରିଜେକ୍ଟ କରିବାକୁ ହବ, ପ୍ରତ୍ୟାଖ୍ୟାନ କରିବାକୁ ହବ ଆଉ ମନଟାକୁ ପୁଣି ଥରେ ଧ୍ୟାନର ବସ୍ତୁ ଦିଗରେ ଫେରେଇ ଆଣିବାକୁ ହବ। ଗୀତାରେ ଯୋଉ ଧ୍ୟାନ କଥା କୁହାଯାଇଛି, ଏଇଭଳି କୁହାଯାଇଛି। ଯେତେ ଯାହା ସବୁ ଚିନ୍ତା ମନ ଭିତରକୁ ଆସୁଛି, ତାକୁ ପ୍ରତ୍ୟାଖ୍ୟାନ କରିକିରି ଧ୍ୟାନର ବସ୍ତୁ ଉପରକୁ ଆମର ଏକାଗ୍ରତାକୁ ଫେରେଇ ଆଣିବାକୁ ହବ। ଶ୍ରୀଅରବିନ୍ଦ ଏଇ ପ୍ରକାର ଧ୍ୟାନକୁ କହୁଛନ୍ତି ଧ୍ୟାନ ଅଫ ଲିବରେସନ ବା ମୁକ୍ତିର ଧ୍ୟାନ। କାହିଁକି ନା ମନଟା ଯୋଉ ଯାନ୍ତ୍ରିକ ଭାବରେ ବିଭିନ୍ନ ଚିନ୍ତାରେ ବୁଡି ରହିବାର ତାର ଯୋଉ ଅଭ୍ୟାସ, ଗୋଟେ ପରେ ଗୋଟେ ଚିନ୍ତା ମନ ଭିତରେ ଆସିଯାଉଛି ଏବଂ କୋଳାହଳ ସୃଷ୍ଟି କରୁଛନ୍ତି, ଏଇ ଯାନ୍ତ୍ରିକତା ଯୋଉ ମନର, ଏଇ ଯାନ୍ତ୍ରିକ ଭାବରେ ଚିନ୍ତା କରିବାର ଯୋଉ ଦାସତ୍ୱ ମନର ରହିଛି, ସେଇଥିରୁ ମୁକ୍ତ କରୁଛି ଇଏ। କାରଣ ଆମେ ସାଧାରଣ ଯୋଉ ଚିନ୍ତା ଗୁଡିକ ଆସୁଛି, ତାକୁ ଏଥିରେ ରିଜେକ୍ଟ କରିବାକୁ କୁହାଯାଉଛି, ରିଜେକ୍ଟ କରିବା ଆଉ ଏଇସବୁ ଚିନ୍ତାକୁ ପ୍ରତ୍ୟାଖ୍ୟାନ କରିସାରିଲା ପରେ ମନ ଯୋଉ ବିଷୟରେ ଚାହିଁବ ସେକୁ ଚିନ୍ତା କରିବ। ତେଣୁ ଏଟାକୁ କୁହାଯାଉଛି ଧ୍ୟାନ ଅଫ ଲିବରେସନ, ମୁକ୍ତିର ଧ୍ୟାନ। ଆମେ ଏତିକି ଜାଣିପାରିଲେ ଯେ ଧ୍ୟାନ ସବୁ କଣ, କୋଉ ଉପାୟରେ ଆମେ କରୁଛେ, କିଛି କିଛି ତାର କଥା ଆମେ ଏଥିରୁ ବୁଝିପାରିଲେ। ଶ୍ରୀଅରବିନ୍ଦ ଏଇ ସବୁ ଗୁଡିକର ଗୋଟେ କମ୍ପାରେଟିଭ ଆନାଲିସିସ୍ କରିଛନ୍ତି, ଯୋଉ ମେଡିଟେସନ, କଣ୍ଟେମ୍ପ୍ଲେସନ ଆଉ ଏଇ ଧ୍ୟାନ ଅଫ ଲିବରେସନ। ତାରି ଉପରେ ସେ କହୁଛନ୍ତି, "Meditation is the easiest process for the human mind, but narrowest in its results. Contemplation more difficult but greater." ତାପରେ କହୁଛନ୍ତି, "Self observation and liberation from the chains of thoughts the most difficult of all, but the widest and greatest in its fruits."
ୟାକୁ ଟିକେ ଆମେ ବୁଝିବାକୁ ଚେଷ୍ଟା କରିବା। ମନୁଷ୍ୟର ମନ ପାଇଁ ମେଡିଟେସନ ଟି ହଉଛି ସବୁଠାରୁ ସହଜ ଉପାୟ, କିନ୍ତୁ ଏଥିରେ ମନରେ ଆମକୁ ଗୋଟିଏ ଧ୍ୟାନର ଅବଜେକ୍ଟ ଉପରେ କନସେନ୍ଟ୍ରେଟ କରିବାକୁ ତ ହେଉଛି, ତା ବିଷୟରେ ମନରେ ବି ଭାବିବାକୁ ହଉଛି କିଛି କଥା, ନିଜେ ମନରୁ ତାରି ବିଷୟରେ ଧାରଣା ଗୁଡ଼ିକୁ ଭାବିବାକୁ ହଉଛି। ତେଣୁ ଏଥିରେ ଆମ ମନର କ୍ଷମତା ଅନୁଯାୟୀ ଆମେ ସେଇ ଅବଜେକ୍ଟ ବିଷୟରେ କିଛି ଭାବିପାରୁ, ତାଠାରୁ ଅଧିକ କିଛି ଭାବିପାରିବାନି। ତେଣୁ ତାର ରେଜଲ୍ଟଟା ସୀମିତ ହେଇଥାଏ ବୋଲି କହୁଛନ୍ତି ଶ୍ରୀଅରବିନ୍ଦ। ତେଣୁ ଏଇ ଫଳଟାକୁ ସଂକୀର୍ଣ୍ଣ ବା ଅଳ୍ପ ବା ସୀମିତ ବୋଲି ଶ୍ରୀଅରବିନ୍ଦ କହୁଛନ୍ତି, ଯେହେତୁ ମନଟା ଉପରେ ଏଟା ପୁରାପୁରି ଡିପେଣ୍ଡ କରୁଛି। ତାପରେ କଣ୍ଟେମ୍ପ୍ଲେସନ ମେଡିଟେସନ ଠାରୁ ଡିଫିକଲ୍ଟ। କାହିଁକି ଡିଫିକଲ୍ଟ ନା, ସେଇଥିରେ ତମକୁ କେବଳ ଏକାଗ୍ର ହବାକୁ ହବ। ଧ୍ୟାନରେ ଗୋଟିଏ ଛବିକୁ ମନକୁ ଆଣିକି ସେଥିରେ ଏକାଗ୍ର ହବାକୁ ହବ ଏବଂ ସେଇ ଏକାଗ୍ରତାର ଶକ୍ତି ଦ୍ଵାରା ସେଇ ବସ୍ତୁଟି ବିଷୟରେ ବା ଛବିଟି ବିଷୟରେ ଜ୍ଞାନ ମନକୁ ଅବତରଣ କରିବ। ତେଣୁ ଏଇଟା ମେଡିଟେସନ ଠାରୁ ଟିକେ କଷ୍ଟକର, ଡିଫିକଲ୍ଟ। କିନ୍ତୁ ଯେହେତୁ ଏଇ ଉପାୟରେ ଆମକୁ କେବଳ ଗୋଟିଏ ଅବଜେକ୍ଟ ବା ଇମେଜ ବିଷୟରେ କେବଳ କନସେନ୍ଟ୍ରେଟ କରିବା କାମଟି ଦିଆଯାଉଛି ଆଉ ଜ୍ଞାନଟି ଉଚ୍ଚତର ସ୍ତରରୁ ଆସୁଛି, ସେଇଥିପାଇଁ ଏଇଟା ମେଡିଟେସନ ଠାରୁ ଆଉ ଟିକେ ଉର୍ଦ୍ଧ୍ୱତର ବା ଉଚ୍ଚତର ବୋଲି କହୁଛନ୍ତି। ଆଉ ଦେଖିବା ତାପରେ ଯେତେବେଳେ ଲାଷ୍ଟ କଥା ସେ କହୁଛନ୍ତି, କିନ୍ତୁ ଯେତେବେଳେ ଯୋଉ ଲିବରେସନ ବା ଚିନ୍ତାମୁକ୍ତି ପ୍ରଣାଳୀ ଦ୍ଵାରା କଣ ହଉଛି, ଆମ ମନରେ ସମସ୍ତ ଚିନ୍ତାର ଗୋଟେ ଶିଙ୍କୁଳିରୁ ଆମେ ମୁକ୍ତି ଲାଭ କରୁ, କାହିଁକି ନା ଆମେ ତାକୁ ପ୍ରତ୍ୟାଖ୍ୟାନ କରୁଛୁ। ଆଉ ଏଠି ପ୍ରତ୍ୟାଖ୍ୟାନ କରିବା ଦ୍ଵାରା ମନଟି ନୀରବ ହେଇକରି ଯଥାର୍ଥ ଗୋଟେ ଉର୍ଦ୍ଧ୍ୱତର ଜ୍ଞାନ ଅବତରଣ କରିବାର ଗୋଟେ ସୁଯୋଗ ତିଆରି କରୁଛି। ତେଣୁ ମନରେ ମଝିରେ ଯେତେବେଳେ ଏଇ ଚିନ୍ତା ଗୁଡିକୁ ଆମେ ରିଜେକ୍ଟ କରୁଛେ, ସେଇ ସମୟରେ ମନରେ ଗୋଟେ ବ୍ଲାଙ୍କନେସ୍ ବା ଗୋଟେ ଶୂନ୍ୟ ସ୍ଥାନ ମନ ଭିତରେ ତିଆରି ହୁଏ, ଚିନ୍ତା କିଛି ନଥିବ। ସେଇ ସମୟରେ ଗୋଟେ ଦିବ୍ୟ ଜ୍ଞାନ ଉର୍ଦ୍ଧ୍ୱରୁ ଅବତରଣ କରିବାର ସୁଯୋଗ ଅଛି। ସେ ସୁଯୋଗ ସେଠି ତିଆରି ହୁଏ ଆଉ ସେଇଠାରେ ଦିବ୍ୟ ଜ୍ଞାନ ଅବତରଣ କରେ। ଆଉ ଚିନ୍ତା ଗୁଡିକ ଦୂର କରିଦେଇଥିବାରୁ ମନଟି ପୁରା ନୀରବ, ତେଣୁ ତାକୁ ସେ ଗ୍ରହଣ ବି କରିପାରେ ଦିବ୍ୟ ଜ୍ଞାନକୁ। ଆଉ ଏଇଟା ଟିକେ କଷ୍ଟକର, କିନ୍ତୁ ଏଇଥିପାଇଁ ଯେହେତୁ ଦିବ୍ୟ ଜ୍ଞାନ ୟା ଭିତରେ ଅବତରଣ କରେ, ସେଥିପାଇଁ ଏହା ସବୁଠାରୁ ଅଧିକ ବ୍ୟାପକ ଭାବରେ ଫଳ ଆମ ପାଇଁ ଆଣିଦେଇଥାଏ, ଉପଲବ୍ଧି ଆଣିଦେଇଥାଏ। ଏଇ କଥା ଶ୍ରୀଅରବିନ୍ଦ କହୁଛନ୍ତି। ତେଣୁ ଆମେ ଜାଣିଲେ ମେଡିଟେସନ, କଣ୍ଟେମ୍ପ୍ଲେସନ ଆଉ ଲିବରେସନ ବା ସେଲ୍ଫ ଅବଜରଭେସନର ଧ୍ୟାନ କଥା। ତାପରେ ଗୋଟିଏ ପ୍ରଶ୍ନ ଉଠେ, ତାହେଲେ what should be the object of meditation? ଆମ ମେଡିଟେସନରେ ଯୋଉ ଆମେ କହିଲେ କୌଣସି ବିଷୟ ଉପରେ, କୌଣସି ଛବି ଉପରେ ଆମେ ଏକାଗ୍ର ହଉଛେ, ତାହେଲେ ଏଇ ବିଷୟବସ୍ତୁଟି କଣ ହବା ଦରକାର? ଏଇ ଉପରେ ପ୍ରଶ୍ନଟି ଶ୍ରୀଅରବିନ୍ଦଙ୍କୁ ପଚରା ଯାଇଥିଲା। ଶ୍ରୀଅରବିନ୍ଦ ତାର ଉତ୍ତରରେ କହିଲେ, "Whatever is most consonant with your nature and highest aspiration." ତୁମର ସର୍ବୋଚ୍ଚ ଆସ୍ପୃହା ଏବଂ ତୁମର ପ୍ରକୃତି ଅନୁଯାୟୀ ତୁମକୁ ଯାହା ସେଠି ଠିକ ଲାଗୁଛି, ତୁମେ ତାରି ଉପରେ ଏକାଗ୍ର ହବ, ଧ୍ୟାନ କରିବ। But if you ask me for an absolute answer, then I must say that Brahma is always the best object for meditation or contemplation. ଯଦି ତୁମେ ମତେ ପଚାରିବ ତାର ଯଥାର୍ଥ ଉତ୍ତର, ତାହେଲେ ମୁଁ କହିବି ଯେ ବ୍ରହ୍ମଙ୍କ ଉପରେ ତୁମେ ଯଦି ଏକାଗ୍ର ହୁଅ, ତାହା ହିଁ ଯଥାର୍ଥ ଅବଜେକ୍ଟ ହେଇପାରିବ ମେଡିଟେସନ ଆଉ କଣ୍ଟେମ୍ପ୍ଲେସନ ପାଇଁ। And the idea on which the mind should fix is that of God in all, all in God, and all is God. ମନଟା ସେଇ ଧାରଣା ଉପରେ ସଂକେନ୍ଦ୍ରିତ ହବ, ସବୁ ଭିତରେ ସେଇ ଈଶ୍ୱର ଅଛନ୍ତି, ଭଗବାନ ଅଛନ୍ତି, ଆଉ ଈଶ୍ୱରଙ୍କ ଭିତରେ ସବୁ କିଛି ରହିଛି, ଆଉ ସବୁ କିଛି ହିଁ ଈଶ୍ୱର, ସେଇ ବ୍ରହ୍ମ। ଏଇ କଥାଟିକୁ ତୁମ ମନରେ ଫିକ୍ସ କରିଦେବ। ଏଇଟା ଶ୍ରୀଅରବିନ୍ଦ କହୁଛନ୍ତି, ଏଇଟା ତୁମେ ଇମ୍ପର୍ସନାଲ ବା ନିରାକାର ବା ସାକାର ବ୍ରହ୍ମ ଯାହା ତୁମେ ଠିକ ଭାବୁଛ, ତମ ପାଇଁ ଯାହା ଠିକ ତୁମେ ତାହା କରିପାର, କିନ୍ତୁ ଏହା ସବୁଠାରୁ ଉତ୍ତମ ଉପାୟ ବୋଲି ମୁଁ କହିବି। ଏହା ମୁଁ ନିଜେ ଅନୁଭବ କରିଛି, ଏହା ହିଁ ସର୍ବୋଚ୍ଚ ସତ୍ୟ। ଶ୍ରୀଅରବିନ୍ଦ କହୁଛନ୍ତି। ଉପନିଷଦରେ ମଧ୍ୟ ଆମେ ଏଇ କଥାର ବର୍ଣ୍ଣନା ପାଇପାରିଛେ ଯେ କେମିତି ବ୍ରହ୍ମଙ୍କ ଉପରେ ଧ୍ୟାନ କରିବା ପାଇଁ ଉପନିଷଦରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏଇଠି ଗୋଟେ ଉପନିଷଦର ଗୋଟେ ବର୍ଣ୍ଣନାକୁ ଆମେ ଆଲୋଚନା ଭିତରକୁ ଆଣିବା। 5 ଜଣ ଶାସ୍ତ୍ରଜ୍ଞ ବ୍ରାହ୍ମଣ ଥିଲେ, ଜ୍ଞାନୀ ବ୍ୟକ୍ତି ଥିଲେ, ଯେଉଁମାନେ କି ଯଜ୍ଞ, ଧ୍ୟାନ ଆଦି ଏସବୁ କର୍ମ କରୁଥିଲେ। ସେମାନେ ତାଙ୍କ ଧ୍ୟାନରେ ବହୁତ ଭଲ ଭଲ ଅନୁଭୂତି ମଧ୍ୟ ସବୁ ପାଉଥିଲେ। ତଥାପି ତାଙ୍କୁ ଯେପରି ଲାଗୁଥିଲା କିଛି ଗୋଟେ ଭୁଲ ତ୍ରୁଟି ତାଙ୍କ ଧ୍ୟାନ ପ୍ରଣାଳୀରେ ରହିଯାଉଛି। ସେମାନେ ପ୍ରକୃତରେ ଧ୍ୟାନର ଫଳାଫଳ ସତୀ ଯେମିତି ଗୋଟେ ପୁରା ଫଳାଫଳଟା ପାଇପାରୁନାହାନ୍ତି, କିଛି ବାକି ରହିଯାଉଛି, ଏମିତି ତାଙ୍କୁ ଗୋଟେ ଅନୁଭବ ହଉଥିଲା। ଆଉ ସେମାନେ ସେଥିପାଇଁ ସ୍ଥିର କଲେ ଏଇ ସବୁ ଡାଉଟ ଗୁଡାକୁ ନେଇକିରି ସେ କିଏ ଜଣେ ତାଙ୍କଠାରୁ ଅଧିକ ଜାଣିଥିବା ସନ୍ନ୍ୟାସୀ ବା ଋଷିଙ୍କୁ ଯାଇକି ପଚାରିବେ। ତେଣୁ ସେ ଋଷି ଆରୁଣୀଙ୍କ ପାଖକୁ ଗଲେ। ଆରୁଣୀ ସେମାନଙ୍କୁ ସ୍ୱାଗତ କଲେ, ତାଙ୍କ ପାଖରେ ତାଙ୍କଠାରୁ ସମସ୍ତ କଥା ଶୁଣିଲେ ଏବଂ କଥାବାର୍ତ୍ତା ହେଇକି ସିଏ ଜାଣିଲେ ଫାଇନାଲି ଯେ ସେମାନଙ୍କର ଯାହା ଅବସ୍ଥା ତାଙ୍କର ବି ସେଇ ଅବସ୍ଥା, ତାଙ୍କର ବି ଲାଗୁଛି ଯେମିତି ଧ୍ୟାନରେ ତାଙ୍କୁ କିଛି ଫଳାଫଳ ପାଇବାରେ କମ ରହିଯାଉଛି, ଆଉ କିଛି ତା ଭିତରେ କିଛି ବାକି ରହିଯାଉଛି, କିଛି ଅପୂର୍ଣ୍ଣ ଲାଗୁଛି, ତାଙ୍କୁ ବି ଏଇ କଥା ଲାଗିଲା। ସେ ସଜେଷ୍ଟ କଲେ, ସେ ସେଠି କହିଲେ ଚାଲନ୍ତୁ ଆମେ ସମସ୍ତେ ସମ୍ରାଟ ଅଶ୍ୱପତିଙ୍କ ପାଖକୁ ଯିବା, ଯିଏକି ମେଡିଟେସନରେ ସର୍ବାଧିକ ପୂର୍ଣ୍ଣତା ଲାଭ କରିଛନ୍ତି, ଧ୍ୟାନରେ ଯାହାଙ୍କର ସର୍ବୋଚ୍ଚ ଜ୍ଞାନ, ତାଙ୍କ ପାଖକୁ ଆମେ ଯିବା। ସମସ୍ତେ ମିଶି ଅଶ୍ୱପତିଙ୍କ ପାଖକୁ ଗଲେ, ଅଶ୍ୱପତିଙ୍କ ଠାରୁ ଜ୍ଞାନ ଭିକ୍ଷା କଲେ ଯାଇକି, ଆଉ ତାଙ୍କୁ କହିଲେ ଯେ ଆମର ଗୁରୁ ସ୍ଥାନରେ ଆପଣ ରହି ଆମକୁ ଶିଷ୍ୟ ଭଳି ଗ୍ରହଣ କରନ୍ତୁ ଏବଂ ଆମକୁ ଏଇ ଧ୍ୟାନର ପୂର୍ଣ୍ଣତା ବିଷୟରେ କିଛି ଶିକ୍ଷା ଦିଅନ୍ତୁ। ତାପରେ ଅଶ୍ୱପତି ତାଙ୍କରି କଥା ମାନିଛନ୍ତି ଏବଂ ନିଜେ ଗୁରୁ ଭଳି ତାଙ୍କୁ ସମସ୍ତ ଶିଷ୍ୟର ଯଥାର୍ଥତା ଦେଇ ପାଖରେ ବସେଇ ତାଙ୍କୁ ସବୁ ପଚାରିଛନ୍ତି ଯେ କଣ ହଉଛି ତୁମର ସମସ୍ୟା। ସେମାନେ ସମସ୍ତେ କହିଲେ ଯେ ଏମିତି ଆମେ ଧ୍ୟାନରେ ପୂର୍ଣ୍ଣତାର ଉପଲବ୍ଧି ଆସୁନି, ଆମକୁ ଯେମିତି କିଛି ବାକି ରହିଯାଉଛି, ଏଇଭଳି ଅନୁଭୂତି ହଉଛି। ତାପରେ ସେ ଜଣ ଜଣ କରି ପଚାରିଲେ ତୁମର କଣ ଅସୁବିଧା ହଉଛି। ପ୍ରଥମ ଜ୍ଞାନୀ ବ୍ୟକ୍ତି ବ୍ରାହ୍ମଣ ଜଣକ କହିଲେ ମୁଁ ଆକାଶ ଉପରେ ନିବିଷ୍ଟ ହେଇକି ଧ୍ୟାନ କରୁଛି, ଆକାଶ ଉପରେ ଧ୍ୟାନ କରୁଛି, ଆଉ ମୁଁ ଆକାଶକୁ ହିଁ ପରମ ସତ୍ୟ ମନେ କରିକି ଧ୍ୟାନ କରୁଛି, କିନ୍ତୁ ତଥାପି ମୋର ଧ୍ୟାନ ଅପୂର୍ଣ୍ଣ ମନେ ହଉଛି, ଆଉ ଗୋଟେ କିଛିର ଉପଲବ୍ଧି ମୋ ଭିତରେ ବାକି ରହିଗଲା ଭଳି ମନେ ହଉଛି, ମନକୁ ଜମା ଶାନ୍ତି ମିଳୁନି। ଅଶ୍ୱପତି କହିଲେ ଆକାଶ ହେଉଛି ବାସ୍ତବ ବ୍ରହ୍ମଙ୍କର ଏକ ଅଂଶ ମାତ୍ର, ତାଙ୍କର ଶରୀରର ମସ୍ତକ ସଦୃଶ। ଏହାକୁ ପୂର୍ଣ୍ଣ ବ୍ରହ୍ମ ବୋଲି ମନେକରି ଯେହେତୁ ତୁମେ ଧ୍ୟାନ କରୁଛ, ସେଇଠି ତୁମର ଭୁଲ ରହିଯାଉଛି। ତୁମେ କେବଳ ମସ୍ତକକୁ ସମଗ୍ର ଶରୀର ବୋଲି ମନେ କରୁଛ, ତେଣୁ ପୂର୍ଣ୍ଣ ବ୍ରହ୍ମର ଉପଲବ୍ଧି ତମର ହେଇପାରୁନି। ଦ୍ୱିତୀୟ ବ୍ରାହ୍ମଣଙ୍କୁ ପଚାରିଲେ, ସିଏ କହିଲେ ମୁଁ ସୂର୍ଯ୍ୟଙ୍କ ଉପରେ ଧ୍ୟାନ କରୁଛି, ମୋର ବି ସେଇ ଅବସ୍ଥା, ମତେ ବି ପୂର୍ଣ୍ଣତା ମିଳୁନି, କିନ୍ତୁ ମୁଁ ତାଙ୍କୁ ହିଁ ସର୍ବୋଚ୍ଚ ମାନିକି ଧ୍ୟାନ କରୁଛି। ସେଠୁ ଅଶ୍ୱପତି କହିଲେ ତାହା ତ ପୂର୍ଣ୍ଣ ବ୍ରହ୍ମଙ୍କର ଚକ୍ଷୁ ସଦୃଶ, ତୁମେ ସେମିତି ଗୋଟିଏ ଅଂଶକୁ ଧରି ନେଇଛ ପୂର୍ଣ୍ଣ ବ୍ରହ୍ମ ବୋଲି, ତେଣୁ ଉପଲବ୍ଧି ପୂର୍ଣ୍ଣ ହଉନି, ଗୋଟିଏ ଅଂଶକୁ ନେଇକରି ତୁମେ ରହିଛ। ତୃତୀୟ ବ୍ରାହ୍ମଣ କହିଲେ ବାୟୁ ଉପରେ ମୁଁ ଧ୍ୟାନ କରୁଛି। ସେମିତି ସିଏ କହିଲେ ସେଇ ତ ପୂର୍ଣ୍ଣ ବ୍ରହ୍ମଙ୍କର ସିଏ ହଉଛନ୍ତି ନିଶ୍ୱାସ ବାୟୁ, ତେଣୁ ଏଥିରେ ପୂର୍ଣ୍ଣତା କୋଉଠୁ ଆସିବ? ତେଣୁ ପୂର୍ଣ୍ଣ ବ୍ରହ୍ମଙ୍କ ଉପରେ ତୁମେ ଏକାଗ୍ର ହେଇନ। ତାପରେ ଚତୁର୍ଥ ବ୍ରାହ୍ମଣ କହିଲେ ଅନ୍ତରୀକ୍ଷ ଉପରେ ମୁଁ ଏକାଗ୍ର ହଉଛି। ତାହାକୁ ବି ସେ କହିଲେ ଏହା ତ ତାଙ୍କର ଶରୀର, ତେଣୁ ଏଥିରେ ପୂର୍ଣ୍ଣତା ନାହିଁ, ସେ ସମଗ୍ର ଭାବରେ ସେଥିରେ ନାହାନ୍ତି, ତାଙ୍କର ଅଂଶ। ତାପରେ ପୁଣି ପଞ୍ଚମ ବ୍ରାହ୍ମଣ କହିଲେ ମୁଁ ଜଳ ଉପରେ ଏକାଗ୍ର ହଉଛି। ସେ କହିଲେ ଏହା ତ ତାଙ୍କର ପେଟ ଭାଗ, ତାଙ୍କ ଶରୀରର ଜଳୀୟ ଅଂଶ, ତେଣୁ ଇଏ କେବଳ ଅଂଶ ମାତ୍ର। ପୁଣି ତାପରେ ଆରୁଣୀଙ୍କୁ ପଚାରିଲେ, ସେ କହିଲେ ଯେ ମୁଁ ପୃଥିବୀ ଉପରେ ଏକାଗ୍ର ହଉଛି, ସମଗ୍ର ମତେ ଲାଗୁଛି ପୃଥିବୀର ଅସ୍ତିତ୍ୱ, ତେଣୁ ମୁଁ ତାଙ୍କରି ଉପରେ ଏକାଗ୍ର ହଉଛି। ସେଠୁ ଅଶ୍ୱପତି କହୁଛନ୍ତି ଏହା ତ ତାଙ୍କର ପାଦ ଅଂଶ, ଏ ପୂର୍ଣ୍ଣ ବ୍ରହ୍ମ ହିଁ ନୁହନ୍ତି। ତେଣୁ ସେ କହିଲେ, ଅଶ୍ୱପତି ଫାଇନାଲି ସେମାନଙ୍କୁ ବୁଝେଇଥିଲେ ଯେ ସମସ୍ତଙ୍କର ଭୁଲ ହଉଛି ତୁମେ ପୂର୍ଣ୍ଣ ବ୍ରହ୍ମଙ୍କର କିଛି ଅଂଶକୁ ପୂର୍ଣ୍ଣ ମନେ କରିକିରି ସେଇଥିରେ ତୁମେ ଏକାଗ୍ର ହଉଛ ଏବଂ ଏଇଥିପାଇଁ ତୁମର ଧ୍ୟାନରେ ଅପୂର୍ଣ୍ଣତା ଆସୁଛି। କାହିଁକି ଏପରି ହଉଛି? କିଛି ଅଂଶକୁ କାହିଁକି ତୁମେ ଧରି ଆଜି ପର୍ଯ୍ୟନ୍ତ ଧ୍ୟାନରେ ଚାଲିଛ ନା, କାହିଁକି ନା ମନଟା କେବଳ ସୀମିତ ବସ୍ତୁକୁ ହିଁ ଚିନ୍ତା କରିବାକୁ ସକ୍ଷମ, ଅସୀମଙ୍କୁ ସେ ପୁରାପୁରି ଭାବରେ ଚିନ୍ତା କରିବାକୁ ଅକ୍ଷମ ହଉଛି। ତେଣୁକରି ତୁମେ ଏପର୍ଯ୍ୟନ୍ତ ପୂର୍ଣ୍ଣ ବ୍ରହ୍ମଙ୍କୁ ଧ୍ୟାନ କରିପାରି ନାହଁ। ଦ୍ୱିତୀୟ କଥା ହେଲା କଣ? ତୁମେ ବ୍ରହ୍ମଙ୍କୁ ଗୋଟେ ବାହ୍ୟ ବସ୍ତୁ ବୋଲି ଭାବିଛ। କୌଣସି ବସ୍ତୁ ଭିତରେ ତୁମେ ବ୍ରହ୍ମଙ୍କୁ ଦେଖୁଛ, ତୁମ ନିଜ ଭିତରେ କିନ୍ତୁ ବା କୌଣସି ବସ୍ତୁ ରୂପରେ ତୁମେ ବ୍ରହ୍ମଙ୍କୁ ଦେଖୁଛ, କିନ୍ତୁ ତୁମ ନିଜ ଭିତରେ ସେ ହିଁ ବିରାଜମାନ କରିଛନ୍ତି ପୂର୍ଣ୍ଣ ରୂପେ, ତାହା ତୁମେ ଜାଣିନ। ସେ ସବୁଠାରେ ଭରି ରହିଛନ୍ତି, ସବୁରି ଭିତରେ ସେ ଅଛନ୍ତି ଆତ୍ମା ରୂପେ, ସବୁ ହିଁ ତାଙ୍କରି ଅଂଶ, ସବୁ ହିଁ ସେ। ତେଣୁ ତୁମେ ତାଙ୍କୁ ଆଉ ଏ ସୃଷ୍ଟିରେ ଗୋଟିଏ ଗୋଟିଏ ରୂପରେ ନ ଦେଖି ତାଙ୍କୁ ନିଜର ପୂର୍ଣ୍ଣାଙ୍ଗ ପରିପୂର୍ଣ୍ଣତା ଓ ଅନନ୍ତ ସାମଗ୍ରିକତା ରୂପରେ ଉପଲବ୍ଧି କର। କେମିତି ହେଇପାରିବ? ଅନ୍ତରରେ ଥିବା ସେଇ ଆତ୍ମା ରୂପରେ ଯୋଉ ବ୍ରହ୍ମ ବିରାଜମାନ କରୁଛନ୍ତି ତାଙ୍କୁ ଆବିଷ୍କାର କର, ତାଙ୍କ ସହିତ ଏକାତ୍ମ ହୁଅ, ତାଙ୍କ ଅସୀମତ୍ୱକୁ ତାପରେ ତମେ ବୁଝିପାରିବ ଏବଂ ପୂର୍ଣ୍ଣ ବ୍ରହ୍ମଙ୍କ ସହିତ ସେତେବେଳେ ଏକାତ୍ମତା ଅର୍ଜନ କରି ଧ୍ୟାନର ପୂର୍ଣ୍ଣତା ପ୍ରାପ୍ତ ହବ। ଶ୍ରୀଅରବିନ୍ଦ ବି ଏଇ କଥା ହିଁ କହିଛନ୍ତି, ବ୍ରହ୍ମଙ୍କ ଉପରେ ଏକାଗ୍ରତା ହେବା ତାଙ୍କର ନିଜ ଅନୁଭୂତି ସର୍ବଶ୍ରେଷ୍ଠ ଉପାୟ। ତାପରେ ଆମେ ଦେଖିବା most essential conditions for meditation. Meditation ପାଇଁ ବା ଧ୍ୟାନ ପାଇଁ ସବୁଠାରୁ ଆବଶ୍ୟକୀୟ ସ୍ଥିତି ପରିସ୍ଥିତି କଣ? ଶ୍ରୀଅରବିନ୍ଦ ପ୍ରଥମେ ଏକ୍ସଟର୍ନାଲ କଣ୍ଡିସନ ଉପରେ କହୁଛନ୍ତି, ବାହ୍ୟ ପରିସ୍ଥିତି ଉପରେ। Solitude and seclusion at the time of meditation as well as stillness of the body are helpful and almost necessary to the beginners. ଶ୍ରୀଅରବିନ୍ଦ କହୁଛନ୍ତି ବାହ୍ୟ ପରିସ୍ଥିତି ଭିତରେ ନିଭୃତ ସ୍ଥାନ ବା ଏକାନ୍ତତା ନିହାତି ଆବଶ୍ୟକ, ଯେଉଁମାନେ ପ୍ରଥମେ ପ୍ରଥମେ ଧ୍ୟାନ ଅଭ୍ୟାସ କରୁଛନ୍ତି ସେମାନଙ୍କ ପାଇଁ। ନିଶ୍ଚଳତା ମଧ୍ୟ ଆବଶ୍ୟକ, ସ୍ଥିର ହୋଇ ବସି ରହିବା ଏବଂ କିଛି ନିଭୃତ ସ୍ଥାନରେ ବସିବା ଯୋଉଠି କୋଳାହଳ ନଥିବ, ଏକାନ୍ତ ନିର୍ଜନତାର ଆବଶ୍ୟକତା ରହିଛି ପ୍ରଥମେ ପ୍ରଥମେ। କିନ୍ତୁ ଜଣେ ଏସବୁରେ ସଦାବେଳେ ପାଇଁ ଆବଦ୍ଧ ହୋଇ ରହିଯିବା ଉଚିତ ନୁହେଁ। ଯେତେବେଳେ ମେଡିଟେସନର ଅଭ୍ୟାସ ହୋଇଯିବା ପରେ ସବୁ ପରିସ୍ଥିତିରେ ଧ୍ୟାନ କରିବାର ଅଭ୍ୟାସ କରି ଶିଖିବା ଭଲ। ଶୋଇଥିବା ବେଳେ, ବସିଥିବା ବେଳେ, ଚାଲିବା ବେଳେ, ଏକୁଟିଆ ଥିବା ବେଳେ କିମ୍ବା ସମସ୍ତଙ୍କ ଗହଣରେ ଥିବା ବେଳେ, ନୀରବତା ଭିତରେ କିମ୍ବା ସମସ୍ତ କୋଳାହଳ ଭିତରେ ବି ଧ୍ୟାନ କରିବାର ଅଭ୍ୟାସ କରିବା ଉଚିତ ବୋଲି ପ୍ରଭୁ କହୁଛନ୍ତି। ତେଣୁ ବାହ୍ୟ ପରିସ୍ଥିତି ପ୍ରଥମେ ପ୍ରଥମେ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ତାପରେ ସମସ୍ତ ପରିସ୍ଥିତିରେ ଆମେ ଧ୍ୟାନ କରି ଶିଖିବା ଉଚିତ। ବାହ୍ୟ ପରିସ୍ଥିତି ପରେ ପୁଣି କହୁଛନ୍ତି ଇଣ୍ଟରନାଲ କଣ୍ଡିସନ୍ସ କଣ ରହିବ। ଶ୍ରୀଅରବିନ୍ଦ କହୁଛନ୍ତି ଆନ୍ତର ପରିସ୍ଥିତି କିଭଳି ହବା ଉଚିତ। ପ୍ରଥମ କଥାଟି ସେ କହୁଛନ୍ତି ଧ୍ୟାନରେ ଯେଉଁ ସମସ୍ତ ବାଧା ରହିଛି, କଣ ସେଇ ବାଧା ଗୁଡିକ? ୱାଣ୍ଡରିଂ ଅଫ the mind, ମନର ଯୋଉ ଏଣେ ତେଣେ ଘୁରି ବୁଲିବା, ଏ ଚିନ୍ତାରେ ଏବେ ଅଛି, ସାଙ୍ଗେ ସାଙ୍ଗେ ଆଉ ଗୋଟେ ଚିନ୍ତାରେ ଯାଇ ପହଞ୍ଚିଲାଣି, ଏଠି ବର୍ତ୍ତମାନ ଅଛି, ସେ ଅନ୍ୟ କୋଉଠି ଥିବାର କଥା ଦେଖିଲାଣି, ବିଭିନ୍ନ ସେ ଏଣେ ତେଣେ ସବୁବେଳେ ବିକ୍ଷିପ୍ତ ଅବସ୍ଥାରେ ଘୁରି ବୁଲୁଥାଏ ମନର। ଆଉ ସ୍ଲିପ୍ ବା ନିଦ୍ରା, ଶାରୀରିକ ଓ ସ୍ନାୟବିକ ଗୋଟେ ଅଧୈର୍ଯ୍ୟତା, ସ୍ଥିର ହେଇକି ନ ରହିପାରିବାର ଯୋଉ ପ୍ରବୃତ୍ତି, ଆଉ ଚଞ୍ଚଳତା, ରେଷ୍ଟଲେସନେସ୍, ଏଇଗୁଡ଼ିକ ସବୁ ଆମର ଯୋଉ ଧ୍ୟାନର ବାଧା, ଏଇଗୁଡ଼ିକ ବିରୁଦ୍ଧରେ ନିଜର ଗୋଟେ ଦୃଢ ସଂକଳ୍ପ ଶକ୍ତିକୁ ଏକତ୍ର କରିବାକୁ ହବ। ଶ୍ରୀଅରବିନ୍ଦ କହୁଛନ୍ତି ଇନର କଣ୍ଡିସନ୍ସ ଭିତରେ ଏଇଟା ପ୍ରାଇମ ନେସେସିଟି ଗୋଟେ, ଯେ ଆମ ଭିତରେ ଗୋଟେ ଦୃଢ ସଂକଳ୍ପ ଶକ୍ତି ଆଣିବାକୁ ହବ, ଏଇଗୁଡ଼ିକୁ ଆମେ ଯେମିତି ଅତିକ୍ରମ କରିବା। ତେଣୁ ପ୍ରଥମେ ଆମେ ଚିହ୍ନିବା ଆମର କୋଉ ଗୁଡ଼ିକ ଆମ ଧ୍ୟାନରେ ବାଧା ସୃଷ୍ଟି କରୁଛନ୍ତି ଏବଂ ସେଗୁଡ଼ିକୁ କିପରି ଅତିକ୍ରମ କରିବା ଏବଂ ଧ୍ୟାନଟି ଆମର ସୁନ୍ଦର ଭାବରେ ଫଳପ୍ରଦ ହେଇପାରିବ, ସେଥିପାଇଁ ଆମ ଭିତରେ ଦୃଢ ସଂକଳ୍ପ ଶକ୍ତି ଆଣିବାକୁ ହବ, ପ୍ରଥମ କଥା। ଦ୍ୱିତୀୟ କଥା କହିଲେ, ଧ୍ୟାନ ଦ୍ୱାରା ଚେତନାରେ ଶୁଦ୍ଧତା ଓ ସ୍ଥିରତା ଅଧିକ ପରିମାଣରେ ବୃଦ୍ଧି ପାଏ। ଯେତିକି ଆମେ ଧ୍ୟାନର ଅଭ୍ୟାସ କରିବା, ଆମ ଚେତନାରେ ସ୍ଥିରତା ଓ ଶୁଦ୍ଧତା ବୃଦ୍ଧି ପାଇବ। ତେଣୁ ସେ ଯୋଉ ଆନ୍ତର ଚେତନାରେ ଯୋଉଗୁଡ଼ିକ ବାଧା ସୃଷ୍ଟି କରୁଛନ୍ତି, ସେଗୁଡ଼ିକୁ ଆମକୁ ସେଠୁ ହଟେଇ ଦେବାକୁ ହବ, ଯାହା ଜାଗାରେ କି ଶୁଦ୍ଧତା ଏବଂ ସ୍ଥିରତା ବିରାଜମାନ କରିବେ। କଣ ଆମ ଭିତରେ ରହିଛନ୍ତି ପ୍ରତିକ୍ରିୟା ସବୁ, ଯୋଉମାନେ ବାଧା ଉପୁଜାଉଛନ୍ତି ଏଇ ଶୁଦ୍ଧତା ଓ ସ୍ଥିରତାକୁ ଆସିବାକୁ ଦେବାରେ, ସେଗୁଡ଼ିକ ହଉଛନ୍ତି ଆଙ୍ଗର ବା କ୍ରୋଧ, ଗ୍ରିଫ ବିଷାଦ, ଡିପ୍ରେସନ ଅବସାଦ, ଆଞ୍ଜାଇଟି ବା ବିଭିନ୍ନ ପ୍ରକାର ଉତ୍ତେଜନା, ଯାହା ଗୁଡ଼ିକ, ସେଇଗୁଡ଼ିକୁ ଆମକୁ ଆମ ଭିତରୁ କାଢିବା, ସେଗୁଡ଼ିକୁ ହଟେଇ ଦେବାର ସମସ୍ତ ପ୍ରୟାସ କରିବାକୁ ହବ। ସେଟା କେମିତି ହେଇପାରିବ ନା, ଏସବୁ ପାଇଁ ଆମକୁ ଆସ୍ପୃହା କରିବାକୁ ହବ। ଆସ୍ପୃହା କରିବାକୁ ହେବ ଯେ ଏଗୁଡ଼ିକ ମୋ ଭିତରୁ ହଟିଯାଇ ମୋ ଭିତରେ ସ୍ଥିରତା ଏବଂ ଶୁଦ୍ଧତା ପାଇଁ ସ୍ଥାନ ତିଆରି ହଉ। ତେଣୁ ସେଇ ବିରୋଧୀ ଜିନିଷ ଗୁଡ଼ିକୁ ପ୍ରତ୍ୟାଖ୍ୟାନ ବି କରିବାକୁ ହବ ଏବଂ ଭାଗବତୀ ଶକ୍ତିଙ୍କ ନିକଟରେ ସମର୍ପଣ ବି କରିବାକୁ ହବ, ଯାହାଦ୍ୱାରା ହିଁ ଆମେ ଏସବୁ ପ୍ରତିକ୍ରିୟାରୁ ମୁକ୍ତ ହେଇପାରିବା। ତାପରେ ଆଉ ଗୋଟିଏ କଥା କହିଲେ, ସ୍ଥିର ହୋଇ ଗୋଟିଏ ସ୍ଥାନରେ ବସି ରହି ଧ୍ୟାନ କରିବା ହେଉଛି ସ୍ୱାଭାବିକ ଭାବରେ ଧ୍ୟାନ ପାଇଁ ଉପଯୁକ୍ତ। ଚାଲିବା ବେଳେ ଓ ଛିଡା ହୋଇ ଧ୍ୟାନ କରିବାର ଅଭ୍ୟାସ ମଧ୍ୟ କରିହେବ। ଏଇ ଯୋଉ ଇଏ ପରିସ୍ଥିତି, ଆନ୍ତର ପରିସ୍ଥିତି ଭିତରେ ସେ କଥା କହୁଛନ୍ତି, ସବୁବେଳେ ସ୍ଥିର ହେଇକି ଧ୍ୟାନ କରିବା ସ୍ୱାଭାବିକ ଭାବରେ ଧ୍ୟାନ ପାଇଁ ଉପଯୁକ୍ତ। କିନ୍ତୁ ଧୀରେ ଧୀରେ ଆମେ ଯଦି ଅଭ୍ୟାସ କରିଛେ, ଅଭ୍ୟାସ ହେଲେ ହିଁ ଯାଇକି ଚାଲିବା ଓ ଛିଡା ହେଲା ବେଳେ ଆମେ ଧ୍ୟାନ କରିପାରିବା। ଏଗୁଡ଼ିକୁ ସେ କହୁଛନ୍ତି କ୍ରିୟାଶୀଳ ଅବସ୍ଥାରେ ଧ୍ୟାନ। ଶୋଇ ରହିକି ମଧ୍ୟ ଧ୍ୟାନ କରିହବ, କିନ୍ତୁ ଆମକୁ ସଚେତନ ରହିବାକୁ ହବ। ଯଦି ଶୋଇ ରହିକି ଆମେ ଧ୍ୟାନ କରୁଛେ, ତାହା ଗୋଟେ ଏତେ ନିଷ୍କ୍ରିୟ ପ୍ରଣାଳୀ ଯେ ଏଥିରେ ନିଦ୍ରା ଆସିଯିବାର ସମ୍ଭାବନା ଥାଏ। ତେଣୁ ଏଇ ପ୍ରକାର ଆନ୍ତର ପରିସ୍ଥିତିଟି ପାଇଁ ମଧ୍ୟ ଆମକୁ ସଚେତନ ରହିବାକୁ ହବ। ଏ ଜାଣିଲେ ବାହ୍ୟ ପରିସ୍ଥିତି ଏବଂ ଆନ୍ତର ପରିସ୍ଥିତି ଯାହା ଧ୍ୟାନ ପାଇଁ ଆବଶ୍ୟକ। ତାପରେ ଦେଖିବା, ଏଇ ଯୋଉ କହିଲେ ଧ୍ୟାନ ମଧ୍ୟରେ ଯୋଉ ଅସୁବିଧା ଦେଖାଯାଉଛି, ସେଇ ଡିଫିକଲ୍ଟିଜ ଗୁଡାକ ସବୁ ବିଷୟରେ କଣ କଣ କହୁଛନ୍ତି ଶ୍ରୀଅରବିନ୍ଦ। Two common difficulties in meditation. ଧ୍ୟାନ ସମୟରେ ଦୁଇଟି ସାଧାରଣ ବାଧା ବା ଅସୁବିଧା ଦେଖାଦେଇଥାଏ, ମୁଖ୍ୟତଃ ଦୁଇଟି ଅସୁବିଧା। ପ୍ରଥମଟି ହଉଛି ଆମର ମନ ସଦାସର୍ବଦା ଆକ୍ଟିଭ ଥାଏ, ବିଭିନ୍ନ ଚିନ୍ତାରେ ସେ ଆକ୍ଟିଭ ରହୁଛି, ସଦାସର୍ବଦା ବିଭିନ୍ନ ଚିନ୍ତା ମନରେ ଆତଯାତ ହଉଛନ୍ତି ନିରନ୍ତର। କିନ୍ତୁ ଆମେ ସେଗୁଡ଼ିକୁ କେବେ ବି ଜାଣିପାରୁନଥାଉ। କନସିୟସଲି ଆମେ ଜାଣିନୁ କଣ ଚିନ୍ତା ମୋ ମୁଣ୍ଡରେ ବୁଲୁଛି, କଣ ହଉଛି ଆମେ ଜାଣିପାରୁନେ, ସେ ବିଷୟରେ ଆମେ କନସିୟସ ନୁହଁ। କିନ୍ତୁ ସେ ସବୁ ଚିନ୍ତାର ସ୍ରୋତରେ ସବୁବେଳେ ଆମେ ବୁଲୁଛୁ, ଜାଣିନୁ, କିନ୍ତୁ ସେଥିରେ ଆମେ ବୁଡିକି ସବୁବେଳେ ରହିଛୁ। ଯେତେବେଳେ ଆମେ ଧ୍ୟାନରେ ଏକାଗ୍ର ହଉଛୁ, ସେତେବେଳେ ହିଁ ଆମେ ଜାଣିପାରୁଛୁ ଯେ କି କି ଚିନ୍ତା ସବୁ ଆସୁଛି, କେତେ କେତେ ସମୟ ଯାଏ ଆମେ ସେଥିରେ ବୁଡି ରହୁଛେ। ଧ୍ୟାନ ବେଳେ ଏକାଗ୍ର ହେଲା ବେଳେ ହିଁ ଆମେ ସେଇ ଜିନିଷ ଗୁଡିକୁ ଭଲ ଭାବେ ବୁଝିପାରୁଛେ। ସେତିକି ବେଳେ ଏଇ ଯୋଉ ବାଧାଟି, ଏଇ ଯୋଉ ବିଭିନ୍ନ ଚିନ୍ତା ଆସିକି ମୁଣ୍ଡ ଭିତରେ ପ୍ରବେଶ କରୁଛି, ମୁଁ ବସିଛି ଧ୍ୟାନ କରିବା ପାଇଁ, କିନ୍ତୁ ଏଣୁ ତେଣୁ ଏତେ ଚିନ୍ତା ମୋ ମୁଣ୍ଡରେ ଘୁରି ବୁଲୁଛି, ଏ ହଉଛି ଯୋଉ ବାଧା, ଏଠି ପ୍ରଥମ ବାଧା ଧ୍ୟାନରେ। ତାହା ହିଁ ଆମକୁ ଧ୍ୟାନର ବିଷୟ ଉପରେ କନସେନ୍ଟ୍ରେଟ କରିବାକୁ ଦିଏନି, ସବୁବେଳେ ଆମକୁ ଟାଣିନିଏ ସେଇଥିରେ ବୁଡିଯିବା ପାଇଁ। ତେବେ ଏଇ ବାଧାକୁ କିପରି ଆମେ ଅତିକ୍ରମ କରିପାରିବା? ଏଇ ଯୋଉ ଏଣୁ ତେଣୁ ଚିନ୍ତା ଆସୁଛି, ଆମକୁ ଧ୍ୟାନର ବିଷୟରେ ଏକାଗ୍ର ହବାକୁ ଦଉନି, ଶ୍ରୀଅରବିନ୍ଦ ତାର ସମାଧାନ ବି କହୁଛନ୍ତି। ସେ କହୁଛନ୍ତି ପ୍ରଥମେ ଆମକୁ ବୁଝିବାକୁ ହେବ ଯେ ଏଇ ଚିନ୍ତାର ସ୍ରୋତଟି ଆମେ ନିଜେ ନୁହଁ, ଆମେ ନିଜେ ନୁହଁ ଏଇ ଚିନ୍ତାଟା, ଏଇ ଚିନ୍ତା ଗୁଡିକ ଆମେ ନୁହେଁ, ଆମେ ଚିନ୍ତା କରୁନୁ, ଆମ ଏଇ ଚିନ୍ତା ଗୁଡିକ ଆମର ମନ ଭିତରେ ଆତଯାତ ହଉଛନ୍ତି, ଏଗୁଡିକ ବିଶ୍ୱ ପ୍ରକୃତିରୁ ଆସୁଛନ୍ତି, ମୋର ନୁହେଁ ଏଗୁଡିକ, କି ମୁଁ ନୁହେଁ, ଏ ଚିନ୍ତା ଗୁଡିକ ମୁଁ ନୁହେଁ, ଏଗୁଡିକ ମୋର ବି ନୁହେଁ। ଏତିକି ଆମକୁ ପ୍ରଥମେ ବୁଝିବାକୁ ହବ। ତାପରେ ଏଇଠି ଆମକୁ ଜଣେ ସାକ୍ଷୀ ପୁରୁଷ ଭାବରେ ରହି ଏଇ ଚିନ୍ତା ଗୁଡ଼ିକୁ ଅବଜର୍ଭ କରିବାକୁ ହବ। ସାକ୍ଷୀ ପୁରୁଷ ଅର୍ଥାତ୍ କଣ? ଯିଏକି ନିଜେ ସେଇ ଘଟଣାଟି ନୁହେଁ, ଦୂରରେ ଠିଆ ହେଇକି ଦେଖୁଛି ସେ ଘଟଣାଟିକୁ, ସିଏ ହଉଛି ସାକ୍ଷୀ, ନିଜେ ସେୟା ନୁହେଁ। ତେଣୁ ଆମେ ନିଜେ ଆମ ଭିତରେ ଚାଲୁଥିବା ଚିନ୍ତା ଗୁଡ଼ିକୁ ଅବଜର୍ଭ କରିବା, ଯେମିତି ଗୋଟେ ସାକ୍ଷୀ ଦେଖୁଛି ସେଗୁଡ଼ିକୁ ନିରୀକ୍ଷଣ କରିବାକୁ ହବ। କିନ୍ତୁ ଏଇଠି ଧ୍ୟାନ ରଖିବାକୁ ହବ, ସେଗୁଡ଼ିକ ସହିତ ନିଜକୁ ଏକ ହେଇଯିବାକୁ ଦବାନି, ଦୂରରେ ତାକୁ ଅବଜର୍ଭ କରିବା, ଅଲଗା ବ୍ୟକ୍ତିତ୍ୱ ହେଇ ତାକୁ ଅବଜର୍ଭ କରିବା, କିନ୍ତୁ ତା ସହିତ ଏକ ହେଇଯିବାନି। ତାପରେ ଚିନ୍ତା ଗୁଡ଼ିକ ଉପରେ ଆମେ ଯେତେବେଳେ ଏଇ ସାକ୍ଷୀ ପୁରୁଷ ଭଳି ଦେଖିବାକୁ ସମର୍ଥ ହେଇପାରିବା, ସେତେବେଳେ ଚିନ୍ତା ଗୁଡ଼ିକ ଉପରେ ଆମର ଗୋଟେ ନିୟନ୍ତ୍ରଣ ପାଇବାକୁ ଆସିବ, ଗୋଟେ ସାମର୍ଥ୍ୟ ଆସିବ, ତା ଉପରେ ନିୟନ୍ତ୍ରଣ ଆମେ ପାଇପାରିବା, କଣ୍ଟ୍ରୋଲ କରିପାରିବା। ତାପରେ ଆମେ ତାକୁ ପ୍ରତ୍ୟାଖ୍ୟାନ କରିପାରିବା ସାମର୍ଥ୍ୟ ପାଇବା। ପ୍ରଥମେ ଅବଜର୍ଭ କରିବା, ତାପରେ ତା ଉପରେ ନିୟନ୍ତ୍ରଣ ଆସିବ, ନିୟନ୍ତ୍ରଣ ଆସିଲା ପରେ ଆମେ ତାକୁ ରିଜେକ୍ଟ କରିପାରିବା ଏବଂ ରିଜେକ୍ଟ କରିପାରିଲେ ତାପରେ ଯାଇ ଆମେ ଧ୍ୟାନଟି ବିଷୟ ଉପରେ ଚିନ୍ତାଟିକୁ ନିବେଶ କରିପାରିବା। ତେଣୁ ଆମର ଧ୍ୟାନରେ ପ୍ରଥମେ ଆମକୁ ଏଇ କାର୍ଯ୍ୟ ଗୁଡ଼ିକ କରିବାକୁ ହବ। ଏପରି କରିବା ଦ୍ୱାରା ଧୀରେ ଧୀରେ ଧ୍ୟାନ ସମ୍ପର୍କ ମାନେ ଗୋଟେ ଧ୍ୟାନ ସମୟରେ ମନରେ ଆଉ ଅଧିକ ଚିନ୍ତା ଗୁଡ଼ିକ ନ ଆସି ମନରେ ଗୋଟେ ନୀରବତା ବିକଶିତ ହବ ଓ ଧ୍ୟାନ ସହଜ ହବ। ଏଇ ରିଜେକ୍ସନର ଅଭ୍ୟାସ ବେଳେ ଗୋଟିଏ କଥା କିନ୍ତୁ ଆମକୁ ଏଠି ଧ୍ୟାନ ରଖିବାକୁ ହବ ଯେ ସେଟିକୁ ଗୋଟେ ସତର୍କତାର ସହିତ ଆମକୁ ଧ୍ୟାନ ରଖିବାକୁ ହବ। There should be no struggle or wrestling with the thought, but only a quiet self separation and refusal. ଆମେ ଯୋଉ ରିଜେକ୍ଟ କରିବା ଯେତେବେଳେ ଚିନ୍ତା ଗୁଡ଼ିକୁ, ସେଗୁଡ଼ିକ ସହିତ ଗୋଟେ ସଂଘର୍ଷ କରିକିରି, ଗୋଟେ ଯୁଦ୍ଧ କରିକି ତାକୁ ତଡ଼ିବା ତାହା ନୁହେଁ, ତାହା କେବଳ ତାଠାରୁ ନିଜକୁ ଅଲଗା କରିନବା, ଯେମିତି ସାକ୍ଷୀ ପୁରୁଷ ଭଳି ଅଲଗା ହେଇକି ଦେଖିବା, ସେଇଭଳି ଗୋଟେ ସିମ୍ପଲ ଗୋଟେ quiet self separation and refusal, ଗୋଟେ ନୀରବତା, ଗୋଟେ ସ୍ଥିରତା ଭିତରେ ନିଜକୁ ତାଠାରୁ ଅଲଗା କରିନବା। ଏଥିରେ କିନ୍ତୁ ପ୍ରଥମେ ପ୍ରଥମେ ଜଣେ ସଫଳତା ହାସଲ କରିପାରେନି। ନିୟମିତ ଅଭ୍ୟାସ ଦ୍ୱାରା ଚିନ୍ତାର ଏଇ ଯାନ୍ତ୍ରିକ ସ୍ରୋତ ଠାରୁ ନିଜକୁ ଅଲଗା କରିପାରିବା ଆଉ ନୀରବତା ମଧ୍ୟ ମନ ଭିତରେ ଆସିଯିବ। ଏଥିପାଇଁ ଅଧିକ ସମୟ ମଧ୍ୟ କେବେ କେବେ ଲାଗିଯାଇପାରେ, କାହାକୁ କାହାକୁ ଅଳ୍ପ ସମୟରେ ମଧ୍ୟ ଏହା ସମ୍ଭବ କରିବା ସହଜ ହେଇଥାଏ। କିନ୍ତୁ ଯଦି ଅଧିକ ସମୟ ଲାଗୁଛି, ଆମକୁ ଧୈର୍ଯ୍ୟ ରଖି ରହିବାକୁ ହବ। ଧ୍ୟାନ ସମୟରେ ଆମକୁ ସ୍ଥିର ରହିକି, ଅବିଚଳିତ ରହି ମନର ନୀରବତା ପାଇଁ ଆସ୍ପୃହା କରିବାକୁ ହବ। ମାନସିକ ପ୍ରୟାସ ନ କରି କେବଳ ନୀରବ ସଂକଳ୍ପର ସହିତ ରହିଲେ ଆହୁରି ସହଜ ହବ ବୋଲି ଶ୍ରୀଅରବିନ୍ଦ କହୁଛନ୍ତି। ଆଉ ଦ୍ୱିତୀୟ ବାଧାଟି କଣ? ସେଠି ହଉଛି ନିଦ୍ରା। ଯେତେବେଳେ ଜଣେ ଧ୍ୟାନ କରିବାକୁ ଚେଷ୍ଟା କରେ, ସେତେବେଳେ ସେ ଆନ୍ତର ଚେତନା ମଧ୍ୟକୁ ପ୍ରବେଶ କରିବା ପାଇଁ ଗୋଟେ ଚାପ ଅନୁଭବ କରେ। ବାହ୍ୟ ଚେତନାରୁ ସେ ନିଜକୁ ୱିଡ୍ର କରିକିରି ଗୋଟେ ଆନ୍ତର ଚେତନା ଭିତରେ ପ୍ରବେଶ କରିବା ଗୋଟେ ପ୍ରେସର ସେ ଅନୁଭବ କରେ ଯେତେବେଳେ ଧ୍ୟାନରେ ସେ ବସେ। ଆଉ ସେତେବେଳେ ସେ ବାହ୍ୟ ଜାଗ୍ରତ ଚେତନାକୁ ହରାଏ, ତାଠୁ ସେ ଅଲଗା ହେଇଯାଏ ଏବଂ ଆନ୍ତର ଗୋଟେ ଚେତନାରେ ସେ ପ୍ରବେଶ କରେ। ସେ ବାହ୍ୟ ଚେତନାରୁ ନିଜକୁ ନେଇ ଆନ୍ତର ଚେତନାରେ ଯାଇକି ଜାଗ୍ରତ ହୁଏ। କିନ୍ତୁ ପ୍ରଥମେ ପ୍ରଥମେ ଏଇ ଯୋଉ ମନ ସେତେବେଳେ ଏଇ ଯୋଉ କଣ୍ଡିସନଟା ଆସିଲା, ବାହ୍ୟ ଚେତନାରୁ ୱିଡ୍ର କରିକି ସେ ଆନ୍ତର ଚେତନାରେ ଗୋଟେ ଯାଇକି ଜାଗ୍ରତ ହଉଛି, ଏଇ କଣ୍ଡିସନଟାକୁ ସେ ବାହ୍ୟ ଚେତନାରୁ ଆନ୍ତର ଚେତନା ଯିବାର ଯୋଉ ସମୟଟି, ମନ ସେଟାକୁ ନିଦ୍ରା ଯିବା ପାଇଁ ଗୋଟେ ପରିବେଶ ବୋଲି ସେ ଚାହେଁ ଜାଣିଦିଏ ଏବଂ ନିଦ୍ରା ଯିବା ପାଇଁ ଗୋଟେ ଚାପ ବି ଅନୁଭବ କରେ। ଏପରି କାହିଁକି ହେଇଥାଏ ନା, ନିଦ୍ରାଟି, ଶ୍ରୀଅରବିନ୍ଦ କହୁଛନ୍ତି, ନିଦ୍ରାଟା ମନ ପାଇଁ ଏକ ହିଁ ଆନ୍ତର ଚେତନା ହେଇକିରି ରହିଥାଏ, ଏଇଥିରେ ସେ ଅଭ୍ୟସ୍ତ ହେଇକି ରହିଥାଏ। ଏଇ ଗୋଟିକ ହିଁ ଆନ୍ତର ଚେତନା ମନ ପାଇଁ ଯେ ଶୋଇବା। ବାହ୍ୟ ଚେତନାରୁ ନିଜକୁ ୱିଡ୍ର କଲେ ସେ ଶୋଇପଡିବ, ଏଇଥିରେ ସେ ଅଭ୍ୟସ୍ତ, ତେଣୁ ଏଇଟା ହେଇଥାଏ। ତେଣୁ ଧ୍ୟାନ କରିବା ବେଳେ ଜଣେ ସ୍ୱତଃ ଶୋଇପଡେ, ଏହା ଗୋଟିଏ ବାଧା ହେଇକି ଆମ ପାଇଁ ସବୁବେଳେ ରହିଥାଏ ଧ୍ୟାନ କରିବା ସମୟରେ। ତେଣୁ ଯଦି ଜଣେ ଏଇ ବିଷୟରେ ସଚେତନ ରହିବ ଓ ମନକୁ ଆନ୍ତର ଚେତନାରେ ପ୍ରବେଶ କରାଇ ଜାଗ୍ରତ ରଖିବାର, ବାହ୍ୟ ଚେତନାକୁ ଜାଗ୍ରତ ରଖିବାର ପ୍ରୟାସ କରିବ, ଏଇଥିପାଇଁ ସେ ଯଦି ତାର ଅଭ୍ୟାସ ନିରନ୍ତର ଜାରି ରଖିବ, ଚେଷ୍ଟା କରିବ, ତାହେଲେ ସେ ଏଇ ବାଧାକୁ ଦୂର କରିପାରିବ। ସେ ଆନ୍ତର ଚେତନାରେ ଜାଗ୍ରତ ରହିବା ସହିତ ବାହ୍ୟ ଚେତନାକୁ ମଧ୍ୟ ଜାଗ୍ରତ ରଖିକିରି ଧ୍ୟାନର ଉପଲବ୍ଧି ପାଇପାରିବ। ତାପରେ ଦେଖିବା, ମା କହୁଛନ୍ତି, the first thing to know why one meditates. ଜଣେ କାହିଁକି ଧ୍ୟାନ କରୁଛି ସେଇ ବିଷୟରେ ପ୍ରଥମେ ଜାଣିବା ନିହାତି ଆବଶ୍ୟକ। କାହିଁକି ନା ସାଧାରଣତଃ ଲୋକେ ଯେତେବେଳେ ମେଡିଟେସନ କରନ୍ତି, ସେତେବେଳେ ସେମାନେ ଗୋଟିଏ ସ୍ଥାଣୁତା ବା ଇମୋବିଲିଟି ଭିତରକୁ ପ୍ରବେଶ କରିଯାଆନ୍ତି। ଧ୍ୟାନ କରି ବସିଲେ ମାନେ ସେ ଜାଣିନାହାନ୍ତି ସେମାନେ କଣ ପାଇଁ ଧ୍ୟାନ କରୁଛନ୍ତି କି ଧ୍ୟାନ କଣ। ସେମାନେ ଚୁପଚାପ ବସିଗଲେ ଏବଂ ଗୋଟେ ସ୍ଥାଣୁତା ଗୋଟେ ଭିତରେ ପ୍ରବେଶ କରିଗଲେ, ଇମୋବିଲିଟି ଭିତରେ। ଆଉ ସେପରି ଅବସ୍ଥାରେ ସେମାନେ ଧ୍ୟାନରେ ପ୍ରବେଶ କରିଥିଲେ, ଠିକ ସେମିତି ଅବସ୍ଥାରେ ଧ୍ୟାନ ସରିଲା ପରେ ବାହାରି ଯାଆନ୍ତି, ଉଠିକି ବାହାରକୁ ଆସନ୍ତି। ସେ କିଛି ବି ତାଙ୍କ ଚେତନାରେ ପରିବର୍ତ୍ତନ ହେଇନଥାଏ। ସେମାନେ ଯେମିତି ସ୍ଥିର ହେଇକି ବସିକି ମେଡିଟେସନ କରୁଥିଲେ ବୋଲି ଖୁସି ହେଇକିରି ଖାଲି ଯାହା ବାହାରନ୍ତି, କିନ୍ତୁ ଆଉ କୌଣସି ଧ୍ୟାନ ଜନିତ କୌଣସି ଉପଲବ୍ଧି ବା କୌଣସି ଅନୁଭୂତି ତାଙ୍କର ହୁଏନି। ମା କହୁଛନ୍ତି, ଅନନ୍ତ କାଳ ଏଇଭଳି ଯଦି ସେମାନେ ଧ୍ୟାନ କରୁଥିବେ, ତାହେଲେ ତାଙ୍କର କିଛି ବି ହେଇପାରିବନି, କୌଣସି ଅଗ୍ରଗତି, କୌଣସି ପରିବର୍ତ୍ତନ ତାଙ୍କ ଭିତରେ ହେଇପାରିବ। ସେଇ କଥାଟିକୁ ଜାଣିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସେ କାହିଁକି ଧ୍ୟାନରେ ବସୁଛି, ଯାହା ଦ୍ୱାରା କଣ ହବ, ଧ୍ୟାନର ଗୁଣାତ୍ମକ ଦିଗଟି ସେଇଥିରୁ ନିରୂପିତ ହବ, ଆଉ ସେଇଥିରୁ ଧ୍ୟାନଟି କୋଉ ପ୍ରକାରର ହବ ତାହା ମଧ୍ୟ ବୁଝିପାରିବ ଜଣେ। ତାହେଲେ ଧ୍ୟାନ କୋଉ କୋଉ କାରଣରୁ ଜଣେ କରୁଛି? ଜଣେ ଈଶ୍ୱରଙ୍କ ଆଡକୁ ନିଜକୁ ଖୋଲି ଧରିବାକୁ ଧ୍ୟାନ କରିପାରେ, ଏଇଥିପାଇଁ ସେ ଧ୍ୟାନରେ ବସିପାରେ। ନିମ୍ନତର ଚେତନାକୁ ପ୍ରତ୍ୟାଖ୍ୟାନ କରିବାକୁ ଧ୍ୟାନ କରିପାରେ। ସତ୍ତାର ଗଭୀରତମ ପ୍ରଦେଶରେ ପ୍ରବେଶ କରିବାକୁ ଧ୍ୟାନ କରିପାରେ। ଜଣେ ନିଜକୁ କିପରି ଭାବରେ ଈଶ୍ୱରଙ୍କୁ ପୂର୍ଣ୍ଣ ଭାବେ ଦେଇପାରିବ, ସେଥିପାଇଁ ବି ଧ୍ୟାନ କରିପାରେ। ଶାନ୍ତି, ସ୍ଥିରତା, ନିରବତା ଭିତରେ ପ୍ରବେଶ କରିବାକୁ ବି ଧ୍ୟାନ କରାଯାଇପାରେ। ଏଇ ସବୁ କଥା ଉପରେ ସାଧାରଣତଃ ଜଣେ ଧ୍ୟାନ କରେ। ଏଇ କଥାକୁ ଲକ୍ଷ୍ୟରେ ରଖିକିରି ଜଣେ ଧ୍ୟାନ କରେ। ମା କହୁଛନ୍ତି, you may also meditate to receive the force of transformation, to discover the points to be transformed, to trace out the line of progress. ତମେ ରୂପାନ୍ତରର ଦିବ୍ୟ ଶକ୍ତି ଗ୍ରହଣ କରିବା ପାଇଁ ଧ୍ୟାନ କରିବା ଉଚିତ। ତୁମ ସତ୍ତାର ଯେଉଁ ଯେଉଁ ଅଂଶ ରୂପାନ୍ତରିତ ହେବା ଦରକାର, ତାହା ଜାଣିବା ପାଇଁ ଧ୍ୟାନ କରିବ ଏବଂ ତୁମ ଅଗ୍ରଗତିର ପଥ ପାଇବା ପାଇଁ ମଧ୍ୟ ତୁମେ ଧ୍ୟାନ କରିବ। ଆଉ ମଧ୍ୟ ବହୁତ ବ୍ୟବହାରିକ କାରଣ ମଧ୍ୟ ଅଛି, ଯୋଉଗୁଡ଼ିକ ପାଇଁ ମଧ୍ୟ ତୁମେ ଧ୍ୟାନ କରିପାର ବୋଲି ମା କହୁଛନ୍ତି। କୌଣସି ଅସୁବିଧାକୁ ଦୂର କରିବା ପାଇଁ ଧ୍ୟାନ କରିପାର, ଗୋଟିଏ ସମସ୍ୟାର ସମାଧାନ ପାଇବା ପାଇଁ ତୁମେ ଧ୍ୟାନ କରିପାରିବ। ଏମିତି କେତେ କାରଣ ରହିଛି, କିନ୍ତୁ ତୁମେ କାରଣଟି ବିଷୟରେ ପ୍ରଥମେ ସିଓର ହବ ଏବଂ ତାପରେ ଧ୍ୟାନ କରିବାର ପ୍ରୟାସ କରିବ। ହେଲେ ତୁମେ ଧ୍ୟାନଟିର ଯଥାର୍ଥ ଲାଭ ପାଇପାରିବ ଏବଂ ଧ୍ୟାନର ଗୁଣାତ୍ମକ ମାନ ମଧ୍ୟ ବୃଦ୍ଧି ହେବ, ମା ସେଟା କହୁଛନ୍ତି। ଏବଂ ଧ୍ୟାନ ପାଇଁ ତୁମେ ନିଜକୁ ପ୍ରସ୍ତୁତ କରିବାରେ ତମ ପାଇଁ ଗୋଟେ ସହଜ ହବ। ତାପରେ ମା କହୁଛନ୍ତି, ମାଙ୍କୁ ଏଠି ପ୍ରଶ୍ନ ପଚରାଗଲା ଯେ ମା, ଏହା କଣ ସତ୍ୟ ନୁହେଁ କି ଆମେ କେତେ କେତେ ଘଣ୍ଟା ଅଧିକ ଧ୍ୟାନ କରିବୁ ଆଉ ଯେତେ ଯେତେ ଅଧିକ ଧ୍ୟାନ କରିବୁ ସେତେ ଅଧିକ ଆମର ଅଗ୍ରଗତି ହବ? ମା କହିଲେ, the number of hours spent in meditation is no proof of spiritual progress. ତମେ କେତେ ଘଣ୍ଟା ଘଣ୍ଟା ମେଡିଟେସନରେ କଟେଇଲ, ତାହା ତୁମ ଆଧ୍ୟାତ୍ମିକ ଅଗ୍ରଗତିର ପ୍ରମାଣ ହେଇପାରିବ ନାହିଁ। ସେତେବେଳେ ତୁମେ ଅଗ୍ରଗତି କରିଛ ବୋଲି ପ୍ରମାଣ ମିଳିବ ଯେତେବେଳେ ତୁମକୁ ଆଉ ଧ୍ୟାନ କରିବା ପାଇଁ ପ୍ରଚେଷ୍ଟା କରିବାକୁ ପଡୁନଥିବ। ସେତେବେଳେ ଏମିତି ହେଇଯାଇଥିବ ତୁମର ଆନ୍ତର ପରିସ୍ଥିତି ଯେ ତୁମକୁ ଧ୍ୟାନ ବନ୍ଦ କରିବା ପାଇଁ ପ୍ରଚେଷ୍ଟା ବରଂ ଦରକାର ହବ। ଯଦି ପ୍ରଚେଷ୍ଟା ଦରକାର ହବ, ତାହେଲେ ଧ୍ୟାନ ବନ୍ଦ କରିବାକୁ ଦରକାର ହବ। ତୁମର ଧ୍ୟାନଟା ଏମିତି ସ୍ପଣ୍ଟାନିଟି ହେଇଯାଇଥିବ ତୁମ ଭିତରେ, ଚେତନା ଭିତରେ, ଯେ ତୁମକୁ ଧ୍ୟାନ ବନ୍ଦ କରିବା ପାଇଁ ବରଂ ପ୍ରୟାସ ଦରକାର ହବ, ଧ୍ୟାନ କରିବାକୁ ନୁହେଁ। ଯେତେବେଳେ ସାଧାରଣ ଚେତନାକୁ ଖସି ଆସିବା ତୁମ ପାଇଁ କଷ୍ଟକର ହେଇଯାଇଥିବ, ସେତେବେଳେ ତୁମେ ଅଗ୍ରଗତି କରିଛ ବୋଲି ଜାଣିପାରିବ। ସେତେବେଳେ ଈଶ୍ୱରଙ୍କ ବିଷୟରେ ନ ଭାବିକି ରହିପାରିବା ତୁମ ପାଇଁ କଷ୍ଟକର ହବ। ନିରବଚ୍ଛିନ୍ନ ତାଙ୍କର ଚିନ୍ତା ଭିତରେ ନିଜେ ତୁମେ ବୁଡିକି ରହିଥିବ। ଏଇ ହଉଛି ଯଥାର୍ଥ ପରିସ୍ଥିତି, ଯଥାର୍ଥ ଅଗ୍ରଗତି। ଈଶ୍ୱରଙ୍କ ଭାବନା ବ୍ୟତୀତ ତୁମେ ଆଉ ଚଳି ପାରୁନଥିବ ସେତେବେଳେ।
ଏହା ଏକ କଣ୍ଟିନ୍ୟୁଅସ୍ ପ୍ରୋସେସ ତମ ଭିତରେ ହେଇଯାଇଛି ବୋଲି ଯେତେବେଳେ ଉପଲବ୍ଧି କରିବ, ସେତେବେଳେ ଯଥାର୍ଥ ଅଗ୍ରଗତି ହେଇଛି ବୋଲି ଜାଣିବ। ତୁମେ କେତେ ସମୟ ଧ୍ୟାନ କରୁଛ, କଣ କରୁଛ, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏଇଭଳି ସ୍ଥିତିଟା ତୁମ ଭିତରେ ଆସିବା ଜରୁରୀ। ଏଇଠି ଆସିଗଲେ ତୁମେ ଜାଣିବ ଧ୍ୟାନ ମାଧ୍ୟମରେ ତୁମେ ଅଗ୍ରଗତି କରିଛ। ମାଙ୍କୁ ପଚରା ହେଲା ପୁଣି ପ୍ରଶ୍ନ, ଧ୍ୟାନରେ ବସିବା ଏକ ଅପରିହାର୍ଯ୍ୟ ଶୃଙ୍ଖଳା ନୁହେଁ କି, ଯାହାଦ୍ୱାରା ଆମେ ଅଧିକ ଭଲ ଭାବେ ଈଶ୍ୱରଙ୍କ ସହ ଏକାତ୍ମ ହୋଇପାରିବୁ? ଏଇଟା ଗୋଟେ ଡିସିପ୍ଲିନ ନୁହଁ କି, ଯାହା ମାଧ୍ୟମରେ ଆମେ ଯୋଡି ହେଇପାରିବୁ ଈଶ୍ୱରଙ୍କ ସହିତ? ମା କହିଲେ, ଆମର ସର୍ବଶେଷ ଲକ୍ଷ୍ୟ ହଉଛି ଈଶ୍ୱରଙ୍କ ସହ ନିରବଚ୍ଛିନ୍ନ ଭାବେ ମିଳିତ ହୋଇ ରହିବା। କେବଳ ଧ୍ୟାନ ନୁହେଁ, ସମସ୍ତ ପରିସ୍ଥିତିରେ ଏବଂ ସବୁ ପ୍ରକାର ସକ୍ରିୟ ଜୀବନ ଭିତରେ। କେବଳ ଗୋଟିଏ ଶୃଙ୍ଖଳା ବୋଲି ଧ୍ୟାନକୁ ଆମେ ମାନିବାନି ଯେ ଭଗବାନଙ୍କ ସହିତ ଆମେ ଏକାତ୍ମ ହବାର ଏଇଠି ଗୋଟିଏ ଉପାୟ, ତାହା ନୁହେଁ। ଆମର ସର୍ବଶେଷ ଲକ୍ଷ୍ୟ ଯୋଉ ତାଙ୍କ ସହିତ ଏକାତ୍ମତା, ନିରବଚ୍ଛିନ୍ନ ଭାବରେ ମିଳିତ ହେବା, ତାହା ସମସ୍ତ ପରିସ୍ଥିତିରେ ସବୁ ପ୍ରକାର ସକ୍ରିୟ ଜୀବନ ଭିତରେ ବି ହେବା ଦରକାର। ଏବେ ଦେଖିବା ଆମେ କିପରି ଧ୍ୟାନ କରିବା, how to meditate. ମା ତାର ଉପାୟ ବତେଇଛନ୍ତି। ମା କହୁଛନ୍ତି, ପ୍ରଥମେ ଗୋଟିଏ କମ୍ଫର୍ଟେବଲ ପୋଜିସନରେ ତୁମେ ବସିବ। ଏମିତି କମ୍ଫର୍ଟେବଲ ଯେ ତୁମକୁ ଯେମିତି କୌଣସି ଜାଗାରେ କିଛି କଷ୍ଟ ଅନୁଭୂତ ହଉନଥିବ, କାରଣ କଷ୍ଟ ହେଲେ ତୁମେ ସେଇଥିରେ ଧ୍ୟାନଟା ତୁମର ସହଜରେ ଚାଲିଯିବ। କିନ୍ତୁ ଏତେ ବି କମ୍ଫର୍ଟେବଲ ନୁହେଁ ଯେ ତୁମେ ଶୋଇପଡିବ, ତାହା ପ୍ରତି ମଧ୍ୟ ଜାଗ୍ରତ ରହିବାକୁ ପଡିବ। ତାପରେ କାମ୍ ଆଣ୍ଡ ସାଇଲେଣ୍ଟ ହବା ପାଇଁ ଆମ ଭିତରେ ଗୋଟିଏ ଚେଷ୍ଟା କରିବା। ବିକ୍ଷିପ୍ତ ହୋଇ ରହିଥିବା ନିଜର ସମସ୍ତ ଶକ୍ତିକୁ ଏକତ୍ର କରିବା। ଅନ୍ତର୍ନିହିତ ଚେତନାରେ ନିଜକୁ ଏକାଗ୍ର କରିବା, ନିଜର ହୃଦୟରେ ଏବଂ ମସ୍ତିଷ୍କରେ। ତାପରେ ଗୋଟିଏ ସ୍ଥିରତା ଆଣିବାକୁ ହବ। ତାପରେ ଆସ୍ପୃହା କରିବାକୁ ହବ। ଆସ୍ପୃହା କଣ ପାଇଁ? ଆମର ଯୋଉ ଉଦ୍ଦେଶ୍ୟରେ ଆମେ ଧ୍ୟାନ କରୁଛେ, ତାହା ଯେପରି ଆମେ ଧ୍ୟାନରେ ଉପଲବ୍ଧି କରିପାରୁ। ଆସ୍ପୃହା ଆମର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ଆମର ଧ୍ୟାନର ଯେ ଏକାତ୍ମତା, ବ୍ରହ୍ମଙ୍କ ସହିତ ଏକାତ୍ମତା। ସେଇଥିପାଇଁ ଆମକୁ ଆସ୍ପୃହା କରିବାକୁ ହବ ଏବଂ ନିଜକୁ ଉନ୍ମିଳିତ କରି ରଖିବାକୁ ହବ। ସେଇ ଉର୍ଦ୍ଧ୍ୱର ଦିବ୍ୟ ଶକ୍ତି ଯେତେବେଳେ ଅବତରଣ କରୁଛନ୍ତି, ତାଙ୍କୁ ଗ୍ରହଣ କରିବା ପାଇଁ ଆମକୁ ଗ୍ରହଣଶୀଳ ହୋଇ ରହିବାକୁ ପଡିବ, ନିଜକୁ ଉନ୍ମିଳିତ କରି ରଖିବାକୁ ପଡିବ। When you sit in meditation, you must be as candid and simple as a child. ତାପର କଥା ହଉଛି, ଯେତେବେଳେ ତୁମେ ଧ୍ୟାନରେ ବସିବ, ତୁମେ ପୁରାପୁରି ଗୋଟିଏ ଅକପଟ ସରଳ ଶିଶୁଟିଏ ଭଳି ହୋଇଯିବ। କେମିତି? ନିଜର ବାହ୍ୟ ମନ ଦ୍ଵାରା କେବେ ବି ପ୍ରଭାବିତ ହବ ନାହିଁ। ସେତେବେଳେ କିଛି ଆଶା କରିବ ନାହିଁ, ଦିବ୍ୟ ଶକ୍ତିକୁ ଆସିବା ପାଇଁ ବାଧ୍ୟ ବି କରିବ ନାହିଁ। ଆଉ ଯଦି ଏତିକି ତୁମେ କରିପାରିଲ, ତେବେ ତୁମର ଆସ୍ପୃହା ଅନୁଯାୟୀ ତୁମେ ନିଶ୍ଚୟ ଉତ୍ତର ପାଇବ। ମା କହୁଛନ୍ତି, କୌଣସି ଟେନସନରେ ରହିବନି, ଆନ୍ତର ନିରବତା ପାଇଁ ଅଧିକ ପରିଶ୍ରମ ନ କରି କେବଳ ଯୋଉ ଥଟ୍ କି ଇମେଜ କୋଉ ଉପରେ ବି ତୁମେ ଧ୍ୟାନ କରିବାକୁ ଚାହୁଁଛ, ସେଥିରେ କେବଳ କନସେନ୍ଟ୍ରେଟ କରିବ। କୌଣସି ପରିଶ୍ରମ ତୁମେ ତା ଭିତରେ କରିବନି ଟେନସନରେ ରହିକିରି ଯେ ମୁଁ ଧ୍ୟାନ କରିବି, ଏକାଗ୍ର ହେବି, ଏକାଗ୍ର ହେବି, ନୁହେଁ। ସିମ୍ପଲି ଯୋଉ ଥଟ୍ ଟି ଉପରେ ତୁମେ କନସେନ୍ଟ୍ରେଟ କରିବାକୁ ଚାହୁଁଛ, ଇମେଜ ଟି ଉପରେ, ସେଇଟି ଉପରେ ବାରମ୍ବାର ତୁମେ କନସେନ୍ଟ୍ରେଟ କରିବା ପାଇଁ କେବଳ ଗୋଟେ ସ୍ଥିର ପ୍ରୟାସ କରିଚାଲିବ, କରିଚାଲିବ ସ୍ଥିରତା ଭିତରେ। ଏପରି କରିବା ଦ୍ଵାରା ଧୀରେ ଧୀରେ ଧ୍ୟାନର ବିଷୟଟି କେବଳ ତୁମ ମନ ଭିତରେ ରହିଥିବ, ଆଉ ସବୁ ଚିନ୍ତା ଦୂର ହୋଇ ତୁମେ କେବଳ ଧ୍ୟାନସ୍ଥ ହୋଇ ରହିବାର ଯଥାର୍ଥ ଉପଲବ୍ଧି ପାଇପାରିବ। ଏପରି ଧ୍ୟାନ ଆମେ କରିବା। ଏଇ ଶ୍ରୀଅରବିନ୍ଦ ବି ଉତ୍ତର ଦେଇଛନ୍ତି ଯେ ତାଙ୍କୁ ପଚରାଗଲା, ଯଦି ଏଇଠି ମା ଯୋଉ କହିଲେ ଯେ ତୁମେ ହୃଦକେନ୍ଦ୍ରରେ ମସ୍ତିଷ୍କରେ ଏକାଗ୍ର ହବାକୁ ଚେଷ୍ଟା କରିବ, ସେଇଠି ଶ୍ରୀଅରବିନ୍ଦଙ୍କୁ ପଚରାଗଲା ହ୍ୱେୟାର ଟୁ କନସେନ୍ଟ୍ରେଟ। ସେ କହିଲେ, one can concentrate in any of three centers which is easiest for the sadhak or gives most result. ସେ କହିଲେ heart center, concentration above head, concentration in between the eyebrows. ସେ କହିଲେ ତିନୋଟି ଯାକ କେନ୍ଦ୍ର ଭିତରୁ ଯେକୌଣସି ଗୋଟିଏ ଜାଗାରେ ସାଧକ ନିଜକୁ ସହଜ ମନେ କରିବ ସେ ବା ସେଥିରୁ ସେ ଅଧିକ ଫଳପ୍ରଦ ଧ୍ୟାନ ପାଉଥିବାର ଉପଲବ୍ଧି କରିବ, ସେ ସେଇ କେନ୍ଦ୍ରରେ ଧ୍ୟାନ କରିପାରିବ। ହୃତ୍କେନ୍ଦ୍ର ଏବଂ ମସ୍ତିଷ୍କର ଉର୍ଦ୍ଧ୍ୱରେ ଏବଂ ଭ୍ରୁଯୁଗଳର କେନ୍ଦ୍ର ଭାଗରେ, ଏଇ ତିନୋଟି କେନ୍ଦ୍ର ରହିଛି। ଏଇଠି ଆମକୁ ଏକାଗ୍ର ହବା ପାଇଁ ଶ୍ରୀଅରବିନ୍ଦ କହିଛନ୍ତି, ଯେଉଁଗୁଡ଼ିକ ବି ତୁମ ଚେତନା ପାଇଁ ସହଜ ଅନୁଭବ ହେଉଛି, ସେଇଗୁଡ଼ିକ ଦ୍ଵାରା ତୁମେ ସେଇ କେନ୍ଦ୍ରରେ ତୁମେ ଏକାଗ୍ର ହବ। ଆଜି ତ ସମୟ ହେଇଯାଇଛି, ଧ୍ୟାନର ଆହୁରି ଅନେକ ଆଲୋଚନାର ବସ୍ତୁ ରହିଛି, ଯୋଉଗୁଡ଼ିକ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଆଜିର ଆଲୋଚନାକୁ ଏଇଠି ବିରତି ଦଉଛି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠ୍ୟଚକ୍ରକୁ ସମାପ୍ତ କରିବା। ମା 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 ମା।